ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କଟକ ସଦର ଥାନା ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତ ମହିଧରପଡ଼ା ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପ୍ରବାଦ ପୁରୁଷ ତଥା ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ ବିଜୁ ଜନତା ଦଳ ସଭାପତି ଗୋଲକ ଚନ୍ଦ୍ର ପାତ୍ର, ଉପସଭାପତି ଅଶୋକ ରଥ, ଯୁବ ବିଜେଡି ସଭାପତି ଶଶିଭୂଷଣ ଦାସ, ଜିଲ୍ଲା ଯୁବ ବିଜେଡି ଉପସଭାପତି ବିପ୍ଳବ ଯାଦବ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଲିଙ୍ଗରାଜ ମହାନ୍ତି, ବରିଷ୍ଠ ସାମ୍ବାଦିକ ଲଲିତ କୁମାର ଦାସ, ମାନବାଧିକାର କର୍ମୀ କଳ୍ପତରୁ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ଅଶୋକ ଦାସ, ନଗରୀ ପଞ୍ଚାୟତ ବିଜେଡି ଉପସଭାପତି ପ୍ରଶାନ୍ତ ନାୟକ, ଯୁବ ବିଜେଡି ସମ୍ପାଦକ ଅଜୟ ବେହେରା, ଗ୍ରାମ୍ୟ ମୁରବୀ ବିଜୟ କେଶରୀ ମହାପାତ୍ର, କ୍ଷୀରୋଦ ପଟ୍ଟନାୟକ, ପ୍ରଭାକର ପାତ୍ର, ଶ୍ୟାମସୁନ୍ଦର ପାତ୍ର, ସମାଜସେବୀ ମନୋଜ ରଥ, ପ୍ରଦୀପ୍ତ କୁମାର ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଉପସ୍ଥିତ ଥିଲେ।
ମୁଁ ଅଶୋକ କୁମାର ଦାସ, ନଗରୀ ପଞ୍ଚାୟତ ଏକ୍ସ ସରପଞ୍ଚ।
ବିଜୁବାବୁଙ୍କ ବିଷୟରେ କ'ଣ?
ବିଜୁବାବୁଙ୍କ ବିଷୟରେ ବହୁ ପିଲାଦିନୁ ବିଜୁବାବୁଙ୍କ ନାଁରେ ଶୁଣିଥିଲୁ। ସେ ଯାଇକି ଯେତେବେଳେ ପ୍ଲେନ୍ରେ ହାତ ମାରି ଦେଇଥିଲେ, ଇଂରେଜମାନେ ତାଙ୍କୁ ଅଟକେଇଥିଲେ, ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ସେତେବେଳଠୁ ବିଜୁବାବୁଙ୍କ ପ୍ରେମରେ ଆମେ ପଡ଼ିକିରି ତାଙ୍କ ଆଦର୍ଶରେ ତ ଗଢ଼ି ହେଇଛୁ।
ଏ ଅଞ୍ଚଳ ପ୍ରତି ବିଜୁବାବୁଙ୍କର ଅବଦାନ?
ବହୁତ ଅବଦାନ ଅଛି, ବହୁତ ଅବଦାନ ଏ ଅଞ୍ଚଳ ପ୍ରତି। ଅଞ୍ଚଳରେ ପ୍ରାୟ ଲୋକଙ୍କୁ ସେ ନିଜେ ନାଁ ଧରିକି ଡାକନ୍ତି, ଏ ଅମୁକ ଏଠିକିଆ,
ନନ୍ଦ ଆପ୍ତ ପ୍ରବାସ।
ସେ ଅମୁକ ଏଠିକିଆ, ଏ ପ୍ରବାସ ଏଠିକିଆ, ଏ ବୃନ୍ଦାବନ ଏଠିକିଆ। ଆମେ ଶୁଣିଛୁ ବୃନ୍ଦାବନ ବେହେରାଙ୍କୁ ସେ ଏମିତି ନାଁ ଧରି ଡାକିବା।
କାନୁନ ଯାଉଥିଲା ତାକୁ ଅଟକେଇ କାନା ତୁ
ଆଚ୍ଛା,
ବର୍ତ୍ତମାନ ରାଜନୀତିଜ୍ଞ ଆଉ ବିଜୁବାବୁଙ୍କ ଭିତରେ କିଛି ଆପଣ କୁହନ୍ତୁ।
ଟିକେ ତଫାତ ରହୁଛି ବହୁତ। ସିଏ ପୁରା ଡାଇରେକ୍ଟ ସମସ୍ତ କର୍ମୀ ନେତା ଯେତେ ଯିଏ ତାଙ୍କ ତଳକୁ ଥିଲେ ସମସ୍ତଙ୍କ ସେ ପରିଚିତ, ସେତେବେଳେ ନାଁ ଧରି ଡାକୁଥିଲେ। ଏବେ ତ ଯେଉଁମାନେ ମୁଖ୍ୟ ରହୁଛନ୍ତି ମାନେ ସେ ଚିହ୍ନି ପାରୁନାହାନ୍ତି ତଳ ସ୍ତରରେ କିଏ ଅଛନ୍ତି ନ ଅଛନ୍ତି।
ଧନ୍ୟବାଦ।